ମୁଁ ଏଠି ନେଇଛି ମାଟି ଆଳୁ, ଆଉ ଏଠି ନେଇଛି କଞ୍ଚା କଦଳୀ, ଆକୁ ହଳଦୀ ପାଣିରେ ରଖିଛି। ଆଉ ଏଠି ନେଇଛି ଗାଜର ନେଇଛି, କିଛି କଖାରୁ କାଟିକି ନେଇଛି, ଆଳୁ ନେଇଛି, 2ଟା ଟମାଟର ନେଇଛି, ଆଉ ସାରୁ ନେଇଛି, ଆଉ କିଛି ବିନ୍ସ ନେଇଛି। ଏଇସବୁ ସାମଗ୍ରୀ ସାହାଯ୍ୟରେ ମୁଁ ଆଜି ମୁଗ ଜାଇ ଡାଲମା ବନେଇବି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏବେ ହାଣ୍ଡିରେ ଜାଇକି ପକେଇ ଦେଇଛି। ଜାଇକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ତ ଜାଇ ଫୁଟି ଆସିଲାଣି। ଏବେ ଆମେ ସବୁ ପନିପରିବାକୁ ଦେଇଦେବା ସେଥିରେ। ଏବେ ଏହାକୁ 20 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। ଦେଖନ୍ତୁ, ଆମର ତ ଏବେ ଟିକେ ପରିବା ସିଝି ଆସିଲାଣି। ମୁଁ ଏବେ ଏଥିରେ ବାଇଗଣକୁ ପାଣିରେ ଭିଜେଇଥିଲି, ଏବେ ସେଥିରେ ଦେଇଦେବା। ଏବେ ଏହାକୁ ଆଉ 10-15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଇଥିଲି। ଦେଖନ୍ତୁ, ନଡ଼ିଆ ତ ପକେଇ ଦେଇଛି ଆଉ ତାକୁ ଗୋଳେଇ ଦେଇଛି। ଏବେ ତ ଡାଲମା ଆମର ରେଡି ହେଇଗଲାଣି। ଏବେ ଏହାକୁ ଛୁଙ୍କ ମାରିଦେବା। ଏବେ ପ୍ୟାନ୍ ତ ତାତିଗଲାଣି, ଏବେ ଏଥିରେ ତେଲ ଦେଇଦେବା। ଏବେ ତେଲ ତ ଗରମ ହେଇଗଲାଣି। ଏବେ ଏଥିରେ 2ଟା ଶୁଖା ଲଙ୍କା ଆଉ ପଞ୍ଚଫୁଟଣ ଦେଇଦେବା। ଏବେ ଏହାକୁ ଡାଲମାରେ ଦେଇଦେବା। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ତ ଭଜା ଯାଇଥିବା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଏଥିରେ ଦେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ମୁଗ ଜାଇର ଡାଲମା। ଦେଖନ୍ତୁ, ଜାଇ ବି ସେମିତି ସିଝିଛି ଆଉ ପରିବା ମଧ୍ୟ ଭଲସେ ସିଝିଛି। ଏମିତି ଥରେ ବନେଇକିରି ଆପଣମାନେ ଘରେ କରି ଖାଆନ୍ତୁ, ନିହାତି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।